ବିଷମକଟକ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ବାର୍ଷିକ ଉତ୍ସବ ସହ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ବାର୍ଷିକ ଉତ୍ସବ ସହ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଜି ଅଷ୍ଟପ୍ରହରୀ ସହ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ରାଧାକୃଷ୍ଣଙ୍କ ଏହି ଉତ୍ସବରେ ଆଖପାଖ ଅଞ୍ଚଳ ସହ ବିଷମକଟକ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷମକଟକ ଥାର୍ଡରାଜ ପରିବାରର ବଂଶଧର ପରିନାତି ଶ୍ରୀ ଅନନ୍ତ ଭାସ୍କର ଦେଓ ମନ୍ଦିର ବାର୍ଷିକ ଉତ୍ସବ ଯଜ୍ଞରେ ହୋମ ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ପୂଜା କମିଟି ତରଫରୁ ପ୍ରସାଦ ସେବନ ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲୁ ରହିଥିଲା। ଏଥିରେ ସମସ୍ତ କୀର୍ତ୍ତନ ମଣ୍ଡଳୀ ସହଯୋଗରେ ହରେକୃଷ୍ଣ ହରେରାମ ଧ୍ୱନିରେ ଲୋକମାନେ ଆନନ୍ଦିତ ଅନୁଭବ କରିଥିଲେ। ମନ୍ଦିର ବାର୍ଷିକ ଉତ୍ସବ ନିମନ୍ତେ 5 ଜଣ ବ୍ରାହ୍ମଣ ପୂଜାପାଠରେ ନିୟୋଜିତ ରହିଛନ୍ତି। ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରି ଅତି ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଇଁ ଅନନ୍ତ ଭାସ୍କର ଦେବ, ବିଷମକଟକ ଥାର୍ଡ ରାଜା।
ଆଜିର ମନ୍ଦିର ପ୍ରତିଷ୍ଠା ବିଷୟରେ କିଛି କହିବେ?
ମୁଇଁ ଗୋଟେ ବର୍ଷ ପୁରାଣୀ ହେଲା ମନ୍ଦିର ପ୍ରତିଷ୍ଠାରେ, ସେ ମୋତେ ଡାକିଥିଲେ, ସେ ପାଇଁ ମୁଁ ଆସିକରି ଏଠି ପୂଜା ବି କଲି ଆର୍ ଏଟା ଅଛି। ପ୍ରତିଷ୍ଠା ହେଲା ସେ ଟାଇମ୍ରେ ବି ମୋତେ ଡାକିଥିଲେ, ମୁଁ ଆସିଥିଲି। ବିଷମକଟକ ଲୋକର ବହୁତ ସ୍ନେହ ମୋ ଉପରେ, ସେ ପାଇଁ ମୁଁ ଆସିଥିଲି ଆର୍ ମୋତେ ବହୁତ ଭଲ ଲାଗେ ଏଠି ଆସିଲେ। ଆର୍ ଯେତେ ଏଠି ଅଛନ୍, ବହୁତ ଭଲ ଲୋକମାନେ ଅଛନ୍ ଆର୍ ମୋତେ ବହୁତ ଇଜ୍ଜତ ଦିଅନ୍, ସେ ପାଇଁ ମୁଁ ଆସିଛି।
ପରିଚୟ?
ମୋ ନାଁ ଟୁକୁନା ପଣ୍ଡା।
ରାଧାକୃଷ୍ଣ ମନ୍ଦିର ବିଷମକଟକର ବାର୍ଷିକ ଉତ୍ସବ ବିଷୟରେ କିଛି କହିବେ?
ଏଇଟା ଏ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଗତ ବର୍ଷ ନୂତନ ଭାବେ ପ୍ରତିଷ୍ଠା ହେଇଥିଲା। ଏ ବର୍ଷ ପ୍ରଥମ ବର୍ଷ ପାଳନ କରାଯାଉଛି। ଆଉ ଏଇ ପାଇଁ ବୋଲିକି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି, ଯଜ୍ଞ କରାଯାଉଛି। ଆଉ ଆମର ଗାଁ ଲୋକ ବି ସହଯୋଗ କରୁଛନ୍ତି। ବିଷମକଟକ ରଜାଙ୍କର ପଣିନାତି ଆସିଛନ୍ତି, ରଜା ପଣିନାତୁଣୀ ସବୁ ଆସିଛନ୍ତି, ତାଙ୍କ ଇଏରେ ପରିଚାଳିତ ହେଉଛି। ବର୍ତ୍ତମାନ ମନ୍ଦିରରେ ଅନ୍ନପ୍ରସାଦ ସୁରୁଖୁରୁରେ ଖାଇକି ଯାଉଛନ୍ତି ଲୋକ।